ରିଲାଏନ୍ସ ଜିଓ ତାର ଉପଭୋକ୍ତାଙ୍କ ପାଇଁ ପାଞ୍ଚଟି ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଯଦି ଆପଣ ଜିଓ ସିମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏହି ଟ୍ରିଟ୍ ମିଳିବ। ଜିଓ ପାଞ୍ଚଟି ନୂଆ ପାୱାରଫୁଲ୍ ପ୍ଲାନ୍ ଆଣିଛି। ଜିଓର ସମସ୍ତ ପାଞ୍ଚଟି ନୂଆ ପ୍ଲାନ୍ ପ୍ରିପେଡ୍ ଗ୍ରାହକଙ୍କ ପାଇଁ। ଖାସ୍ କଥା ହେଉଛି, ଏହି ପ୍ଲାନ୍ ଗୁଡ଼ିକରେ କମ୍ପାନୀ ୟୁଜର୍ସମାନଙ୍କୁ ସ୍ପେଶାଲ ଅଫର ଦେଇଛି। ଯଦି ଆପଣ ଗେମିଂ ଲଭର୍ସ, ତେବେ ଆପଣଙ୍କୁ ଜିଓର ନୂଆ ପ୍ଲାନ୍ ଗୁଡ଼ିକ ପସନ୍ଦ ଆସିବ। ସମସ୍ତ ରିଲାଏନ୍ସ ଜିଓ ଓ ପ୍ଲାନ୍ ଗୁଡ଼ିକ ଜିଓ ଗେମ୍ସ କ୍ଲାଉଡ୍ ଆକ୍ସେସ୍ ସହିତ ଆସିଥାଏ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଜିଓର ଜିଓ ଗେମ୍ସ କ୍ଲାଉଡ୍ ଅଛି କମ୍ପାନୀର ଏକ ଫ୍ରି ଗେମିଂ ସର୍ଭିସ, ଯାହା ସାହାଯ୍ୟରେ ଉପଭୋକ୍ତାମାନେ ଗେମ୍ ଖେଳିପାରିବେ। ଏହି ସର୍ଭିସ ସାହାଯ୍ୟରେ ୟୁଜର୍ସମାନେ ଜିଓ ସେଟ୍ ଟପ୍ ବକ୍ସ, କମ୍ପ୍ୟୁଟର ଏବଂ ସ୍ମାର୍ଟଫୋନରେ ଗେମିଂ କରିପାରିବେ। ଏହି ସର୍ଭିସରେ ଲାଭ ଉଠାଇବା ପାଇଁ ୟୁଜର୍ସମାନଙ୍କୁ ଏକ ପ୍ରୋ ପାସ୍ ଆବଶ୍ୟକ। ଏହି ଜିଓ ଗେମ୍ କ୍ଲାଉଡ୍ ପାସ୍ର ମୂଲ୍ୟ ମାତ୍ର 398 ଟଙ୍କା। କିନ୍ତୁ ଏବେ କମ୍ପାନୀ ପାଞ୍ଚଟି ନୂଆ ପ୍ଲାନରେ ଏହି ସର୍ଭିସ ଫ୍ରିରେ ପ୍ରଦାନ କରୁଛି। ଜିଓ ତାର ରିଚାର୍ଜ ପ୍ଲାନ୍ ଲିଷ୍ଟରେ ଏକ ନୂଆ କ୍ୟାଟେଗୋରୀ ଯୋଡ଼ିଛି। ଏହି ବର୍ଗର ନାମ ହେଉଛି ଗେମିଂ। ଏଥିରେ କମ୍ପାନୀ ପାଞ୍ଚଟି ଯୋଜନା ଯୋଡ଼ିଛି। ତେବେ ଏହି କ୍ୟାଟେଗୋରୀରେ ତିନୋଟି ପ୍ଲାନ୍ ହେଉଛି ଆଡ୍ ଅନ୍ ପ୍ଲାନ୍ ଏବଂ ଦୁଇଟି ହେଉଛି ପ୍ରପର ପ୍ଲାନ୍। ତେବେ ଆସନ୍ତୁ ଜାଣିବା ଏହାର ବିଷୟରେ ଡିଟେଲ୍ସ। ଜିଓ ଗେମିଂ କ୍ୟାଟେଗୋରୀରେ ୟୁଜର୍ସମାନଙ୍କୁ 48 ଟଙ୍କାର ଏକ ପ୍ଲାନ୍ ପ୍ରଦାନ କରୁଛି। ଏଥିରେ ୟୁଜର୍ସମାନଙ୍କୁ 3 ଦିନ ପାଇଁ ମୋଟ 10 MB ଡାଟା ଦିଆଯାଇଥାଏ। ଆଡ୍ ଅନ୍ ପ୍ଲାନ୍ରେ 98 ଟଙ୍କାରେ ଏକ ପ୍ଲାନ୍ ମଧ୍ୟ ଉପଲବ୍ଧ। ଏଥିରେ ୟୁଜର୍ସମାନେ 7 ଦିନ ପାଇଁ ଜିଓ ଗେମ୍ସ କ୍ଲାଉଡ୍ରେ ଆକ୍ସେସ୍ ପାଆନ୍ତି। ଏଥିସହ ପ୍ଲାନ୍ରେ 10 MB ଡାଟା ମଧ୍ୟ ଦିଆଯାଉଛି। ଏହି କ୍ୟାଟେଗୋରୀରେ 298 ଟଙ୍କାର ଏକ ପ୍ରିପେଡ୍ ପ୍ଲାନ୍ ମଧ୍ୟ ଉପଲବ୍ଧ। ଏହି ପ୍ଲାନ୍ରେ ଭ୍ୟାଲିଡିଟି 28 ଦିନ ରହିଛି। ଏଥିରେ ୟୁଜର୍ସମାନଙ୍କୁ 28 ଦିନ ପାଇଁ ଜିଓ ଗେମ୍ସ କ୍ଲାଉଡର ସର୍ଭିସ ପସନ୍ଦ ଦିଆଯାଉଛି। ତେବେ ଲିଷ୍ଟରେ ଜିଓ 495 ଟଙ୍କାରେ ଏକ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ କମ୍ପାନୀ ୟୁଜର୍ସମାନଙ୍କୁ 28 ଦିନରେ ଭ୍ୟାଲିଡିଟି ସହିତ ଅନଲିମିଟେଡ୍ କଲିଂ ମଧ୍ୟ ପ୍ରଦାନ କରୁଛି। ଏହି ପ୍ଲାନ୍ ଅନୁଯାୟୀ ୟୁଜର୍ସମାନଙ୍କୁ 28 ଦିନ ପାଇଁ ଦୈନିକ 1.5 GB ଡାଟା ମିଳିବ। ଏହା ସହିତ ପ୍ୟାକ୍ରେ 5 GB ଏକ୍ସଟ୍ରା ଡାଟା ମଧ୍ୟ ଉପଲବ୍ଧ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।